ଲେଖକ ମାଳାକାର। ସଞ୍ଜ ନଇଁ ଆସିଲାଣି। ସୂରୁଜ ପଶ୍ଚିମ ଆକାଶରେ ବୁଡ଼ିଯିବା ପାଇଁ ବାହାରିଲେଣି। ଗାଁ ଗୋହିରୀରେ ଗୋରୁଗାଈମାନଙ୍କର ଖୁରା ବାଜି ଧୂଳିଗୁଡ଼ିକ ଅଧା ଆକାଶକୁ ଘୋଡ଼ାଇ ଦେଲେଣି। ମୁରୁଣା ଗାଁର ଦନେଇ ଅଜା ତାଙ୍କ ପାନବଟାଟି ଧରି ପିଣ୍ଡା ଉପରେ କାନ୍ଥକୁ ଆଉଜି ବସିଥାନ୍ତି। କାନ୍ଧରେ ଥାଏ ନାଲି ଗାମୁଛା। ଧୋତି ସାଙ୍ଗକୁ ଦେହରେ ପିନ୍ଧିଥାନ୍ତି ଖଣ୍ଡିଏ ଧଳା କାମିଜ। ଚକା ପାରି ବସି ଭାଗବତରୁ ପଦେ ପଦେ ଆପଣା ଛାଏଁ ବଡ଼ ପାଟିରେ ବୋଲୁଥାନ୍ତି ଓ ତାଳି ମାରୁଥାନ୍ତି। କର୍ମ କରିଣ ଫଳ ପାଇ ପ୍ରାଣୀ ତା ଅବଶ୍ୟ ଭୁଞ୍ଜଇ, କୃଷ୍ଣ ଚରିତ ଭାଗବତ କହଇ ଦାସ ଜଗନ୍ନାଥ ଇତ୍ୟାଦି। ତାରି ଭିତରେ କେହି କେହି ସେ ବାଟ ଦେଇ ଚାଲିଗଲେ ସେ ଡାକ ପକାଉଥାନ୍ତି, ଏ ନରିଆ, କିରେ କୁଆଡ଼େ ଯାଇଥିଲୁ କି? କିମ୍ବା ରେ ଗୋପାଳିଆ, ତୋ ପୁଅକୁ ଜ୍ୱର ହେଇଥିଲା ଛାଡ଼ିଲାଣି ନା? ପୁଣି ତାଙ୍କର ମନେ ଥିବା ପଦ ସବୁ ପାଟି କରି ବୋଲନ୍ତି। କଣ୍ଠଟି ମଧ୍ୟ ତାଙ୍କର ଭାରି ସୁନ୍ଦର। ଦନେଇ ଅଜା ପିଣ୍ଡା ଉପରୁ ଆଈଙ୍କୁ ଡାକ ମାରିଲେ, ଆରେ ହେ ଶୁଣୁଛ, ଚା ଟିକିଏ ଦିଅ ଭଲା। ଆଈ ଘରେ ଥାଇ ଜବାବ ଦେଲେ, ଟିକିଏ ଅପେକ୍ଷା କର, ମୁଁ ସଞ୍ଜବତୀ ଦେଇ ଚୁଲି ଲଗେଇବି। ଅଜା ଏକଥା ଶୁଣି ମନେ ମନେ ଚିଡ଼ିଗଲେ। କହିଲେ, ଦେଖ ହୋ, ମୁଁ ଜଣେ ଚାହା ଅମଳି ଲୋକ, ସଞ୍ଜ ଗଡ଼ିଗଲାଣି, ସେଥିରେ ଆହୁରି ଚୁଲି ଲଗାଇଲେ ଚାହା ହେବ କି ହୋ? ତୁମେ କୁଟା ନେଣ୍ଡିଏ ଜାଳି ଦେଇ ଚା ଟିକିଏ ଫୁଟାଇ ଦେଲେ ଚଳନ୍ତା ନାହିଁ? ଏମିତି ବରବର ହେଉଥିଲା ବେଳେ ନାତି ଟୋକା ଦୀପୁ ତାର ସାଙ୍ଗମାନଙ୍କୁ ଧରି ଆସି ପହଞ୍ଚିଲା ଅଜାଙ୍କ ପାଖରେ। ଦନେଇ ଅଜା ଦୀପୁକୁ ଦେଖି କହିଲେ, କ'ଣ କିରେ, ଆଜି କାହିଁକି ଦଳବଳ ଧରି ଆସି ପହଞ୍ଚିଗଲୁଣି? କ'ଣ କିଛି ଖାସ୍ ଖବର ଆଣିଛୁ ନା କ'ଣ? ଦୀପୁ କହିଲା, ନାଇଁ ମୋ ଅଜା, ଆଜି ପପୁର ପରୀକ୍ଷା ଫଳ ବାହାରିଲା। ସେ ଶ୍ରେଣୀରେ ଦ୍ୱିତୀୟ ହେଇଗଲା। ଆମ ଜେନା ସାହିର ନିଧି ଜେନା ପୁଅ ତପୁ, ସେ ପ୍ରଥମ ହେଲା। ସେଥିପାଇଁ ପପୁର ବାପା ପପୁକୁ ଆଜି ବହୁତ ମାରିଛନ୍ତି, ସେ କାନ୍ଦୁଛି। ଆମେ ତାକୁ ତମ ପାଖକୁ ନେଇ ଆସିଲୁ। ତମେ ଭଲ ଗପ କୁହ ତ, ପପୁ ଆମର ସେ ଗପ ଶୁଣି ତା ପରୀକ୍ଷା ଫଳ କଥା ଓ ବାପାଙ୍କ ମାଡ଼ ଭୁଲିଯିବ ବୋଲି ମୁଁ ଭାବିଲି। ଦନେଇ ଅଜା ଏକଥା ଶୁଣି ପପୁର ହାତ ଧରି କୋଳରେ ବସେଇଲେ। ପପୁର ମୁହଁଟି ଶୁଖି ଯାଇଥାଏ, ଆଖିରେ ଲୁହ ଜକଉଥାଏ। ସେ ଦନେଇ ଅଜାଙ୍କର ସ୍ନେହ ପରଶ ପାଇ ଜୋରରେ କାନ୍ଦି ଉଠିଲା। ଦନେଇ ଅଜା ତା ଆଖିରୁ ଲୁହ ପୋଛି ଦେଇ କହିଲେ, ଆରେ, ସବୁ ବାପାମାନେ ଚାହାନ୍ତି ତାଙ୍କ ପୁଅ ପ୍ରଥମ ହେଉ। ସଭିଙ୍କ ପୁଅ ଯଦି ପ୍ରଥମ ହେବେ, ତେବେ ଦ୍ୱିତୀୟ ତୃତୀୟ ପୁଣି ହବ କିଏ? ହଉ, ତୁ କାନ୍ଦନା। ଏଥର ଗଲା, ଆରଥରକୁ ଯେମିତି ପ୍ରଥମ ହେବୁ ସେ ଚେଷ୍ଟା କର। ମୁଁ ଜାଣେ ତୁ ନିଶ୍ଚୟ ପାରିବୁ। ତୋତେ ଦେଖି ମୋର ଛୁଆବେଳର କଥା ମନେ ପଡ଼ିଯାଉଛି। ତମେ ସବୁ ବସିପଡ଼, ମୁଁ ମୋ କଥାଟି କହୁଛି, ମନ ଦେଇ ଶୁଣ। ଏକଥା ଶୁଣି ଦୀପୁ, ତପୁ, ସିପୁ, ଲିଲି, ମିଲି ଓ ଅନ୍ୟ ସବୁ ଛୁଆ ଦନେଇ ଅଜାଙ୍କୁ ଘେରି ବସିଗଲେ। ଅଜା ଆରମ୍ଭ କଲେ, ମୋ ଛୁଆବେଳର କଥା। ମୁଁ ତମରି ପରି ପିଲାଟିଏ ଥିଲି, ଭାରି ଚଗଲା। ଦୁଷ୍ଟାମିରେ ମୋତେ କେହି ପାରୁନଥିଲେ। ଛକଡ଼ି ପ୍ରଧାନକୁ ତ ତମେ ଜାଣିଛ। ସମସ୍ତେ ମୁଣ୍ଡ ଟୁଙ୍ଗାରିଲେ। ସିଏ ଥିଲା ମୋର ଏକ ନମ୍ବର ସାଙ୍ଗ। ଯେଉଁଠି ଦେଖ ଛକଡ଼ି ଓ ମୁଁ ଥିବୁ। ମୁଁ ନଥିଲେ ଛକଡ଼ି ନଥିବ। ପିଲାଟି ବେଳେ ଆମେ ଗିଲିଦଣ୍ଡା ଖେଳୁ, ଖପରାକାତି ଖେଳୁ। ବାଗୁଡ଼ି ଖେଳରେ ଆମେ ଦୁଇ ଜଣ ଗୋଟିଏ ପଟରେ ରହୁ। ସିଏ ଯେଉଁ ପଟରେ ରହିବ, ମୁଁ ସେଇ ପଟରେ ରହିବି। ତା ନହେଲେ ଖେଳ ବନ୍ଦ। ଆଉ ରହିଲା ପାଠ। ଦୁଇ ଜଣ ସାଙ୍ଗ ହୋଇ ସ୍କୁଲକୁ ଯାଉଁ, ଏକା ଶ୍ରେଣୀରେ ମଧ୍ୟ ପାଠ ପଢ଼ୁ। ଛକଡ଼ିଟା ମୋ ଠାରୁ ବୁଦ୍ଧିଆ ଥିଲା। ପାଠରେ ମଧ୍ୟ ସେ ମୋ ଠାରୁ ଆଗୁଆ। ସେତେବେଳେ ଷଷ୍ଠ ଶ୍ରେଣୀରେ ଆମେ ପଢ଼ୁଥାଉଁ। ଐକିକ ଧାରା, ସୁଧ କଷା ଅଙ୍କ ଓ ଲସାଗୁ ଗସାଗୁ ମୋ ମୁଣ୍ଡରେ ଆଦୌ ଢୋକେ ନାହିଁ। ତା ସାଙ୍ଗକୁ ପୁଣି ଇଂରାଜୀ ପାଠ। ସେ ଭାଷାଟା ତ ଜମା ମୋର ହେଲା ନାହିଁ। ଗୋ, ୱେଣ୍ଟ, ଗନ୍ କେମିତି ହୁଏ, କେଉଁଠି ବସେ, ତା ମୋତେ ଆସିଲା ନାହିଁ। ପୁଣି ସେ ଇଂରାଜୀ ଉଚ୍ଚାରଣ ଗୁଡ଼ାକ କିମ୍ଭୂତ କିମାକାର। ଆମର ସିନା କରେ ଆକାର ଦେଲେ କା, ତାଙ୍କର କିନ୍ତୁ କେ ହେବ କା, ସି ଏ ହେବ କା, କେ ହେବ କ, ସି ଏ ହେବ କ। ଏଣୁ ସେଗୁଡ଼ାକ ସବୁ ମୋ ମୁଣ୍ଡ ଭିତରେ ଗୋଳେଇ ମିଶେଇ ଯାଏ। ମୁଁ ତାକୁ ସବୁ ଠିକ୍ ଭାବରେ ଧରିପାରେନି। ଏହା ବାଦ ଓଡ଼ିଆରୁ ଇଂରାଜୀ ଓ ଇଂରାଜୀରୁ